ଗଜପତି ଜିଲ୍ଲା ଭାରତୀୟ ମଜଦୁର ସଂଘ ଗଜପତି ଶାଖାର ବାର୍ଷିକ ଅଧିବେଶନ ପାରଳାଖେମୁଣ୍ଡି ସହରର ଭଣ୍ଡାରୀ ସାହି ସ୍ଥିତ ଉତ୍କଳ ହୈତୈଷିଣୀ ସମାଜ ସଭାଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଶଙ୍କରଚରଣ ଗୌଡ଼ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଏମ୍ଏସ୍ର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ପଣ୍ଡା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ଉପସଭାପତି ତଥା ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଏମ୍ଏସ୍ ଓଡ଼ିଶା ପ୍ରଦେଶର କୁଞ୍ଜଲତା ଦାସ ଏବଂ ସର୍ବପନ୍ଥ ସମାଦର ମଞ୍ଚ ସଂଯୋଜକ ତଥା ବିଏମ୍ଏସ୍ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ଦାସ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଭାରତୀୟ ମଜଦୁର ସଂଘ ଗଜପତି ଜିଲ୍ଲା ଶାଖାର ସମ୍ପାଦକ ସୁଜିତ ପ୍ରଧାନ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ମଜଦୁର ସଂଘର ନୂତନ କାର୍ଯ୍ୟକର୍ତ୍ତା ଚୟନ ସହିତ ଜିଲ୍ଲା ଶ୍ରମିକମାନଙ୍କର ହିତରେ ଆଲୋଚନା କରିବା ସହ ଆସନ୍ତା ଦିନରେ ଶ୍ରମିକମାନଙ୍କ ସମସ୍ୟା ହେଲେ କିପରି ସମାଧାନ କରାଯିବ ଏବଂ ଆଗାମୀ ଦିନମାନଙ୍କରେ ପଞ୍ଚାୟତ ସ୍ତରରେ ପହଞ୍ଚି ଶ୍ରମିକମାନଙ୍କୁ କିଭଳି ଭାବେ ସହଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ଭାରତୀୟ ମଜଦୁର ସଂଘର ନୂତନ କାର୍ଯ୍ୟକର୍ତ୍ତା ଭାବେ ସଭାପତି ସୁଜିତ ପ୍ରଧାନ, ଉପସଭାପତି ଶଙ୍କରଚରଣ ଗୌଡ଼, ଅନ୍ୟତମ ଉପସଭାପତି କୈଳାସ ସାହୁ, ସମ୍ପାଦିକା ଭାବରେ ଅଞ୍ଜଳି ନାୟକ, ସହସମ୍ପାଦକ ଭାବରେ ଅଭି ଶବର ଏବଂ ଅନ୍ୟତମ ସହସମ୍ପାଦିକା ଭାବେ ଇପ୍ସିନୀ ଗମାଙ୍ଗ, କୋଷାଧ୍ୟକ୍ଷ ଭାବେ ମୁନ୍ନା ଜାମି, ଆଇନ ପରାମର୍ଶଦାତା ଭାବେ କୈଳାସ ଚନ୍ଦ୍ର ଗୌଡ଼ଙ୍କୁ ମନୋନୀତ କରାଯାଇଥିବା ବେଳେ ଯଥା ସମାନ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ସଭାନେତ୍ରୀ ଭାବେ କୁନି ଜାନି, ଉପସଭାନେତ୍ରୀ ହିସାବରେ ସୁଜାତା ମାଝୀ ଏବଂ ଅନ୍ୟତମ ଉପସଭାନେତ୍ରୀ ଭାବେ ପ୍ରମୋଦିନୀ ଶବର, ସମ୍ପାଦିକା ଭାବରେ ପୁଷ୍ପାଞ୍ଜଳି ପଣ୍ଡା ଏବଂ ସହସମ୍ପାଦିକା ଭାବରେ ସସ୍ମିତା ଭୂୟାଁ ଏବଂ ଅନ୍ୟତମ ସହସମ୍ପାଦିକା ଭାବରେ ଆରତୀ ପାଣି, କୋଷାଧ୍ୟକ୍ଷ ଭାବେ ଶଶିରେଖା ନାୟକ ଏବଂ ସହ କୋଷାଧ୍ୟକ୍ଷ ଭାବେ ସଂଯୁକ୍ତା ପଲାଇ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସାଙ୍ଗକୁ ଶ୍ରମିକ ଗୀତଗାନ କରି ଭବ୍ୟ ଆଡ଼ମ୍ବର ସହ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଶେଷରେ ଭାରତୀୟ ମଜଦୁର ସଂଘ ଗଜପତି ଶାଖାର ସଭାପତି ସୁଜିତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ସୁମିତା ମହାପାତ୍ର। ମୁଁ ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶର ଉପସଭାନେତ୍ରୀ ତଥା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ।
କ'ଣ କହିବେ, ଆଜିର ଯେଉଁ ଭାରତୀୟ ମଜଦୁର ସଂଘର ଏକ ବୈଠକ ହୋଇଛି ଏବଂ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଏହାର ଉଦ୍ଦେଶ୍ୟ ମୁଖ୍ୟ କ'ଣ ରହିଛି, ଏହା ଉପରେ କ'ଣ କହିବେ?
ଭାରତୀୟ ମଜଦୁର ସଂଘର ମୂଳ ମୁଖ୍ୟ ଆଉ ଉଦ୍ଦେଶ୍ୟ ହେଲା ଶ୍ରମିକମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା, ଶ୍ରମିକମାନଙ୍କର ଆବଶ୍ୟକତାକୁ ପୂରଣ କରିବା, ଶ୍ରମିକମାନଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀ ନୁହେଁ, ଏବେ ହେଲା ଜୀବିକା ମଜୁରୀ ଦେବା ଏବଂ ସୋସିଆଲ ସିକ୍ୟୁରିଟିରେ ସାମିଲ କରିବା। ତାଙ୍କର ପ୍ରତି ମୁହୂର୍ତ୍ତରେ ଭାରତୀୟ ମଜଦୁର ସଂଘ ଶ୍ରମିକମାନଙ୍କ ସହିତ ଅଛି, ରହିବ ଏବଂ ଆଗାମୀ ପୂର୍ବରୁ ମଧ୍ୟ ଥିଲା। ତ ଇଏ ହେଲା ମେନ୍ ଅବଜେକ୍ଟିଭ, ଶ୍ରମିକମାନଙ୍କ ସହିତ ରହିବା। ଆଉ ଗୋଟେ ମୁଖ୍ୟ କଥା ହେଲା, ଭାରତୀୟ ମଜଦୁର ସଂଘ ତିନିଟା ବିଷୟ ଉପରେ କାମ କରେ: ରାଷ୍ଟ୍ରହିତ, ଉଦ୍ୟୋଗ ହିତ ଆଉ ଶ୍ରମିକ ହିତ। ପ୍ରଥମେ ଆମେ ରାଷ୍ଟ୍ରର ହିତ ଚିନ୍ତା କରୁ, ତାପରେ ଉଦ୍ୟୋଗ, ମାନେ କେଉଁ କେଉଁ ଶ୍ରମିକ କେଉଁ କଳକାରଖାନାରେ କାମ କରୁଛନ୍ତି ବା ଆଇସିଡିଏସ୍ରେ ଅଙ୍ଗନବାଡ଼ି କର୍ମୀମାନେ ଆଇସିଡିଏସ୍ରେ, ଆଶାମାନେ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଯେଉଁ କାମ ସେମାନେ କରୁଛନ୍ତି ସେ ଉଦ୍ୟୋଗର ହିତ ହେବା ଦରକାର। ଆଉ ତାପରେ ଶ୍ରମିକର ହିତ। ଶ୍ରମିକ ତାର ପାଉଣାରୁ ବଞ୍ଚିତ ନ ହେଉ, ଶ୍ରମିକ ଶୋଷିତ ନ ହେଉ, ମାନେ ଶ୍ରମିକ ଯେଉଁ ପୁଞ୍ଜିପତିମାନଙ୍କ ଦ୍ୱାରା ବା ସରକାରଙ୍କ ଦ୍ୱାରା ଶୋଷିତ ନ ହେଉ, ଇଏ ହେଲା ଭାରତୀୟ ମଜଦୁର ସଂଘର ମୂଳ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଗଜପତି ଜିଲ୍ଲାରେ ଭାରତୀୟ ମଜଦୁର ସଂଘ କ'ଣ ପଦକ୍ଷେପ ନେବ?
ଆଗାମୀ ଦିନରେ ଯଦି ସମସ୍ୟା, ଯେଉଁ କ୍ଷେତ୍ରରେ ସମସ୍ୟା ଆସୁ, ଅଙ୍ଗନବାଡ଼ିରେ ଆସୁ, ଆଶାରେ ଆସୁ, ନିର୍ମାଣ ଶ୍ରମିକରେ ଆସୁ ବା ଆପଣଙ୍କର ଠିକା ଶ୍ରମିକରେ ଆସୁ, କଳକାରଖାନା ତ ଆପଣଙ୍କର ଏଠି ପ୍ରାୟ ନାହିଁ, ତ ଆଉ ଯେଉଁ ଶ୍ରମିକ ଯେମିତିକି ଅଟୋ ଚାଳକ, ଆମର ତ ମାନେ ହଜାରରୁ ଅଧିକ ସଂଗଠନ ଅଛି। ତେଣୁ ସେ ଯେଉଁ ସଂଗଠନରେ ଶ୍ରମିକମାନଙ୍କ ଉପରେ କୌଣସି ଅନ୍ୟାୟ ଅତ୍ୟାଚାର ହେବ, ଭାରତୀୟ ମଜଦୁର ସଂଘ ତା ଦୃଢ଼ ବିରୋଧ କରିବ ଆଉ ସେମାନଙ୍କର ହକ୍ ପାଇଁ ଭାରତୀୟ ମଜଦୁର ସଂଘ ସଦାସର୍ବଦା ଲଢ଼େଇ କରିବ। ଇଏ ଆମର ମୂଳ ମୁଦ୍ଦା।
ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ଆଜି ଦେଶର ସର୍ବବୃହତ୍ ଶ୍ରମିକ ସଂଗଠନ, ଯାହାର ସଦସ୍ୟ ସଂଖ୍ୟା 3 କୋଟିରୁ ଉର୍ଦ୍ଧ୍ୱ। ଆଜି ଭାରତୀୟ ମଜଦୁର ସଂଘ 70 ବର୍ଷରେ ପଦାର୍ପଣ କରିଛି। ଆପଣମାନେ ଜାଣିଥିବେ, ଜୁଲାଇ 23, 1955 ମସିହାରୁ ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠା ହେଇଥିଲା। ଆଜି ଶ୍ରମିକମାନଙ୍କର, ଶ୍ରମିକ ଏବଂ କର୍ମଚାରୀମାନଙ୍କର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଭାରତୀୟ ମଜଦୁର ସଂଘକୁ ବିଶ୍ୱାସ କରି ଆଜି ତାଙ୍କ ସହିତ ସାମିଲ ହେଇଥିବାରୁ ଆଜି ଭାରତୀୟ ମଜଦୁର ସଂଘ ସର୍ବବୃହତ୍ ଶ୍ରମିକ ସଂଗଠନ ପ୍ରତିଷ୍ଠିତ ହୋଇପାରିଛି। ଆମର ସମ୍ବିଧାନ ଅଛି, ସେ ସମ୍ବିଧାନ ଆଧାରରେ ଆମେ ଜିଲ୍ଲା ସ୍ତରରେ ଯେଉଁ ଆମର କମିଟି ଥାଏ, ତା'ର ପ୍ରତ୍ୟେକ ବର୍ଷ ଆମର ଅଧିବେଶନ କରାଯାଏ। ସେ ଅଧିବେଶନ ଆଧାରରେ ଆମେ ଜିଲ୍ଲା ସ୍ତରର ନୂଆ କମିଟି ପୁଣି ଗଠନ କରାଯାଏ। ରାଜ୍ୟ ସ୍ତରରେ 3 ବର୍ଷରେ ଅଧିବେଶନ କରାଯାଏ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ମଧ୍ୟ ଆମେ 3 ବର୍ଷରେ ଅଧିବେଶନ କରୁ। ସେ ଦୃଷ୍ଟିରୁ ଗଜପତି ଜିଲ୍ଲାରେ ଆମେ ଆଜି ଭାରତୀୟ ମଜଦୁର ସଂଘର ଜିଲ୍ଲା ଅଧିବେଶନ ଆମେ କରୁଛୁ।
ଏବଂ ଏଠିକାର ଯେଉଁ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ, ଭାଇ ଭଉଣୀମାନେ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଛନ୍ତି, ଆମେ ଆଗାମୀ ଦିନରେ ଏ ଜିଲ୍ଲାରେ କେଉଁଭଳି ଭାବରେ ଆମେ ଗଜପତି ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ଏକ ନମ୍ବର ସଂଗଠନ ହେଇପାରିବ, ଏଠି କାମ ହେଇପାରିବ, ସେ ଦୃଷ୍ଟିରୁ ଆମେ ଗୋଟେ ଆଗାମୀ ଦିନ ପାଇଁ ଗୋଟେ ନୂଆ କମିଟି ମଧ୍ୟ ଆଜି ଗଠନ କରାଯିବ। ଏବଂ ସେ କମିଟି ଆଧାରରେ ଯେଉଁମାନେ ନେତୃତ୍ୱ ନେବେ, ଆମର ଲକ୍ଷ୍ୟ ରହିଛି ଆମେ ଯେଉଁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ଆମେ ଯେଉଁ ଭାରତୀୟ ମଜଦୁର ସଂଘର କାମ ରହିଛି, ଆମେ ତାକୁ ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ କେଉଁଭଳି ପହଞ୍ଚିବା ଏବଂ ଗାଁରେ ବିଶେଷ ଭାବରେ ଯେଉଁ ଲକ୍ଷାଧିକ ଶ୍ରମିକ ଅଛନ୍ତି, ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ ଶ୍ରମିକ, ତାଙ୍କ ପାଖରେ କେଉଁଭଳି ପହଞ୍ଚିବା, ଇଏ 70 ବର୍ଷ ଭିତରେ ଆମକୁ ସେ ଦାୟିତ୍ୱ ମଧ୍ୟ ଆମକୁ ନେବା ପାଇଁ ହେବ। ଆମେ ସବୁ ଶ୍ରମିକ ଏବଂ ତାଙ୍କ ପରିବାର ସହିତ ସମ୍ପର୍କ କରିବା ଏବଂ ତାଙ୍କୁ ଭାରତୀୟ ମଜଦୁର ସଂଘର ଲକ୍ଷ୍ୟ ବିଚାର କ'ଣ ଅଛି ସେ ଦିଗରେ ଆମେ ତାଙ୍କୁ ସମସ୍ତଙ୍କୁ କହିବା ଏବଂ ସେମାନଙ୍କୁ ମଧ୍ୟ ସେମାନେ କେଉଁଭଳି ଭାବରେ ଭାରତୀୟ ମଜଦୁର ସଂଘର ସାମିଲ ହେବେ ସେ ଦିଗରେ ଆମେ କାମ କରିବା। ଏ ଜିଲ୍ଲାରେ ବିଶେଷ ଭାବରେ ଆମେ ଯଦି ଦେଖିବା, ଅଙ୍ଗନବାଡ଼ି ଭଉଣୀ ଏବଂ ଆଶା ଭଉଣୀମାନଙ୍କର ଆମର ବଡ଼ ସଂଗଠନ ଅଛି। ଏବଂ ଅଙ୍ଗନବାଡ଼ି ଆପଣ ଜାଣିଛନ୍ତି, ଆଜି ଓଡ଼ିଶାରେ 1,20,000 ଯେଉଁ ଅଙ୍ଗନବାଡ଼ି ଭଉଣୀ ସେ ଭାରତୀୟ ମଜଦୁର ସଂଘର ହିଁ ସଭ୍ୟ ଅଛନ୍ତି ଏବଂ ଆଶାର ପାଖାପାଖି 50ରୁ 60 ହଜାର ଆଶା ଭଉଣୀ ଆମ ଭାରତୀୟ ମଜଦୁର ସଂଘରେ ହିଁ ସାମିଲ ଅଛନ୍ତି। ତେଣୁ ଆମର କାମ ହେଉଛି ସେମାନଙ୍କୁ କେଉଁଭଳି ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯିବ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ସିଏ ଏବଂ ଆଶା ଭଉଣୀମାନଙ୍କୁ, ସେ ଦିଗରେ ଭାରତୀୟ ମଜଦୁର ସଂଘ କାମ କରୁଛି ଏବଂ ଆନ୍ଦୋଳନ କରୁଛି। ଏବଂ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଯେଉଁ ଅଙ୍ଗନବାଡ଼ି ଭଉଣୀ ଏବଂ ଆଶା ଭଉଣୀମାନଙ୍କ ପାଇଁ ଯେଉଁ ଆମର ସମସ୍ୟା ଅଛି, ସେ ସମସ୍ୟା ଦିଗରେ ଆମେ ସରକାରଙ୍କୁ ନିବେଦନ କରୁଛୁ। ଯଦି ସରକାର ତାକୁ ଗ୍ରହଣ କରିବେ ଠିକ୍ ଅଛି, ଯଦି ସରକାର ଗ୍ରହଣ ନ କରିବେ ତାହେଲେ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ କରିବ ଅଙ୍ଗନବାଡ଼ି ଏବଂ ଆଶା ତଥା ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲକ୍ଷାଧିକ ଶ୍ରମିକ ଭାଇ ଓ ଭଉଣୀମାନଙ୍କ ପାଇଁ। ସେଥିପାଇଁ ଆଜି ମାନେ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ ଆପଣ ସହଯୋଗ କରିଥିବାରୁ ଭାରତୀୟ ମଜଦୁର ସଂଘର ପ୍ରଦେଶର ସାଧାରଣ ସମ୍ପାଦକ ହିସାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ କ'ଣ ପଦକ୍ଷେପ ନେଇ ଜିଲ୍ଲାର ପଦକ୍ଷେପ ନେବ?
ଦେଖନ୍ତୁ, ଆମର ମୁଁ ଯେଉଁଟା କହୁଥିଲି, ଆମେ ଯେଉଁଠି ବ୍ଲକ ଲେବୁଲ ପର୍ଯ୍ୟନ୍ତ ଆମର ଯେଉଁ ସଂଗଠନ ଅଛି, ଆମେ ତାକୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ କେଉଁ ଭଳିଆ ସଂଗଠନ ହେବ ଏବଂ ଶ୍ରମିକମାନଙ୍କର ବିଶେଷ ଭାବରେ ତାଙ୍କୁ ସାମାଜିକ ସୁରକ୍ଷା, ଯେଉଁ ଆମର ଯେଉଁ ନାରା ଅଛି ସୋସିଆଲ ସିକ୍ୟୁରିଟି ଫର୍ ଅଲ୍, ସାମାଜିକ ସୁରକ୍ଷା ସମସ୍ତଙ୍କୁ ପ୍ରଦାନ କରାଯାଉ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉ। ଇଏ ଆଧାରରେ ଆମେ ସବୁ ଶ୍ରମିକମାନଙ୍କ ପାଖରେ ପହଞ୍ଚିବୁ ପଞ୍ଚାୟତ ସ୍ତରରେ ଏବଂ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିବୁ ଏବଂ ସମସ୍ତଙ୍କୁ ଆମେ କେଉଁଭଳି ଭାବରେ ଭାରତୀୟ ମଜଦୁର ସଂଘର ଗଜପତି ଜିଲ୍ଲାରେ ଲକ୍ଷାଧିକ ଶ୍ରମିକ ଭାଇ ଭଉଣୀ ଯେଉଁଭଳି ଆମ ସହିତ ସାମିଲ ହେବେ ସେ ଦିଗରେ ଆମେ ପ୍ରୟାସ କରିବୁ।
ଆଜି ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆମ ଗହଣରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଉପସ୍ଥିତ ଅଛନ୍ତି। ଆଜି ନୂତନ କମିଟି ଗଠନ ହେଉଛି। ଏ ଅବସରରେ ଯେମିତି ଗଜପତି ଜିଲ୍ଲାରେ ଶ୍ରମିକମାନଙ୍କର କୌଣସି ସମସ୍ୟା ଆସିବ ନାହିଁ, ଶ୍ରମିକମାନଙ୍କ ପାଇଁ ଯେମିତି ଆମେ ଗୋଟେ ପ୍ରୋଟେକ୍ସନ୍ ୱାଲ୍ ହେଇକି ଠିଆ ହେବୁ, ସେଥିପାଇଁ ଆଜି ଉଦ୍ବୋଧନ ଦିଆହେଇଛି ଆଉ ସମସ୍ତେ ତାକୁ ଶୁଣି ଅନୁପ୍ରାଣିତ ହେଇଛୁ। ଏବଂ ଶ୍ରମିକମାନଙ୍କ ପାଇଁ ସଂଗଠନ କାମ କରୁଥିଲା, କାମ କରିବ ଆଉ କାମ କରୁଛି ମଧ୍ୟ। ଆସନ୍ତା ଦିନରେ ଯଦି ଆମର ବିଶେଷ କରି ଅଙ୍ଗନବାଡ଼ି, ଆଶା, ଆପଣମାନେ ଦେଖିଛନ୍ତି ବହୁ ସମୟରେ ଆମେ ଲଢ଼େଇ ଲଢ଼ିଛୁ ସେମାନଙ୍କ ପାଇଁ। ଯେଉଁ ପାଉଣା ବିନା ସେମାନେ କାମ କରୁଥିଲେ, ଆଜି ଆମର ଭାରତୀୟ ମଜଦୁର ସଂଘର ନେତୃତ୍ୱରେ ଆଜି ସେମାନେ ପାଉଣା ପାଇପାରୁଛନ୍ତି ସେମାନଙ୍କ ଜୀବିକା ନିର୍ବାହ କରିବା ପାଇଁ। ଶ୍ରମିକ ସଂଗଠନ ଆମର ଭାରତୀୟ ମଜଦୁର ସଂଘ ସେମାନଙ୍କୁ କେମିତି ସେମାନଙ୍କ ପାଉଣା ଅଧିକାରୁ ଅଧିକା ପାଇପାରିବେ, ସେମାନଙ୍କ ଜୀବିକା ନିର୍ବାହ କରିପାରିବେ ଏବଂ ସୁବିଧାରେ ସେମାନେ ବଞ୍ଚିପାରିବେ, ସେଥିପ୍ରତି ଦୃଷ୍ଟି ରଖିଛି। ଆସନ୍ତା ଦିନରେ ସେମାନଙ୍କ ପାଇଁ ଆହୁରି ଅନେକ ଚେଷ୍ଟା ଜାରି ରଖିଛି ଏବଂ ସେମାନଙ୍କୁ ସହଯୋଗ କରିବ। କେବଳ ଆଶା, ଅଙ୍ଗନବାଡ଼ି ନୁହେଁ, ଯେକୌଣସି ଶ୍ରମିକ ସଂଗଠନ ରହିଛି ସମସ୍ତଙ୍କ ପାଇଁ ଏଇ ଅନୁଷ୍ଠାନ କାମ କରୁଛି, ଏହି ସଂଗଠନ କାମ କରୁଛି। ଅଟୋ ଆସୋସିଏସନ୍ ହେଉ, ବସ୍ ଆସୋସିଏସନ୍ ହେଉ, ଡ୍ରାଇଭର ସଂଘ ହେଉ, ଏମିତିକି ଆମର ନିର୍ମାଣ ଶ୍ରମିକ ହେଉ କିମ୍ବା ଖାଲାସି ସଂଗଠନ ହେଉ, କାଜୁ ଯେଉଁମାନେ କାମ କରୁଛନ୍ତି କାଜୁ କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରାନାଇଟ୍ କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆସନ୍ତା ଦିନରେ ଏହି ସଂଗଠନ କାମ କରିବ ଏବଂ ଜିଲ୍ଲା ନେତୃତ୍ୱରେ ଆମେମାନେ ରହି ସେମାନଙ୍କୁ ସହଯୋଗ କରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।